ନମସ୍କାର, ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ କରିବା, ଯାହାକି ଚିଲି କଦଳୀ। ଚିଲି କଦଳୀ କରିବାକୁ ହେଲେ ଆମେ କ'ଣ ଦରକାର ଦେଖିବା ଆସନ୍ତୁ। ମୁଁ ଗୋଟେ କଞ୍ଚା କଦଳୀ ନେଇଛି, ତାକୁ କାଟିକି ଆଉ ଲୁଣ ହଳଦୀ ଦେଇକି ସିଝେଇକି ରଖିଛି। ତାପରେ ତାକୁ ଛାଣିବା ପାଇଁ ଚକଟିକି ତାପରେ କର୍ଣ୍ଣଫ୍ଲୋର୍ ରଖିଛି। ତାପରେ କିଛି ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା କାଟିକି କିଛି ରଖିଛି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କ୍ୟାପ୍ସିକମ୍ କିଛି କଟା ରଖିଛି ଆଉ ପିଆଜ ଗୋଟେ କାଟିକି ରଖିଛି ଆଉ ଛାଣିବା ପାଇଁ ତେଲ ଆଉ ରଖିଛି ପକାଇବା ପାଇଁ। ଆମର ଯେଉଁ କର୍ଣ୍ଣଫ୍ଲୋର୍ ଇଏ ହେଇସାରିଲା ପରେ ସୋୟା ସସ୍ ମଧ୍ୟ ଦରକାର ପଡ଼ିବ। ଆସନ୍ତୁ, ଆମେ ଆଗ କରେଇ ବସେଇଦେବା, ଯାହାକି ଗରମ କରିବା। ତେଲ ମଧ୍ୟ ଦେବା। ମୁଇଁ ରାଇସ୍ ବ୍ରାନ୍ର ତେଲ ୟୁଜ୍ କରେ, ତେଣୁ ତେଲ ଦେବା। ତେଲ ଦେଇଛନ୍ତି, ଯାହା ଛାଣିବା ଯାହା ଦରକାର ହେବ। ତାପରେ କଦଳୀ ସହିତ ଆମେ ଏକୁ ଚକଟିବା କର୍ଣ୍ଣଫ୍ଲୋର୍ ଦେଇ। କର୍ଣ୍ଣଫ୍ଲୋର୍, ଟିକେ ଲୁଣ, ଦେଖିବା ପାଣି ଦରକାର ହେବ କି ନାହିଁ। ଟିକେ ପାଣି ନେବା, ତାପରେ ଏକୁ ଚକଟି ଦେବା। ଆମେ କଞ୍ଚା କଦଳୀ, କର୍ଣ୍ଣଫ୍ଲୋର୍, ଲୁଣ ଦେଇକି ଆମେ ଚକଟି ଦେବା। ଏବେ ତାକୁ ଆମେ ତେଲ ଗରମ ହେଲାଣି, ଆମେ ତାକୁ ଛାଣିବା। ଚେପ୍ଟା ସାଇଜ୍ର କରିକି ଆମେ ତାକୁ ଆଗ ଛାଣିବା। ଗ୍ୟାସ୍ ଫୁଲ୍ ଦେବା। ଏମିତି କରିକି ଆମେ ସବୁ ଛାଣିଦେବା। ଆମର ଛଣା ହେଇଗଲା କଦଳୀ, ଏ ଯେଉଁ ଚିଲି ପାଇଁ କଦଳୀ। ତାପରେ ଆମେ ୟାକୁ ଚିଲି କରିବା ପାଇଁ ଆମେ ରଖିଛନ୍ତି ଯାକୁ ସବୁ ପକାଇବା, ଯିଏକି ଭୃଷୁଙ୍ଗା ପତ୍ର ଆଗ ପକାଇବା। ତାପରେ କ୍ୟାପ୍ସିକମ୍, ମୁଁ ତେଲ ଆଗରୁ ପକାଇ ଦେଇକି ତେଲ ଗରମ କରିଦେଇଥିଲି, ତେଣୁ ତେଲ ଗରମ ହେଇଥିଲା, ତେଣୁ ଆମକୁ କରିବା ପାଇଁ ବେଶୀ ସମୟ ଲାଗିବନି। ଟିକେ ଆମର କ୍ୟାପ୍ସିକମ୍ ନରମ ହେଇଯାଉ, ତାପରେ ଆମେ ପିଆଜ ଦେବା। କ୍ୟାପ୍ସିକମ୍ ନରମ ହେବା ପାଇଁ ଆମକୁ ଟିକେ ଲୁଣ ଆଡ଼୍ କରିବା। କ୍ୟାପ୍ସିକମ୍ ନରମ ହେଇଗଲାଣି। ଆମେ ଏବେ କାଟି ରଖିଥିବା କଞ୍ଚା ଲଙ୍କା, ମୁଁ 3ଟି କଞ୍ଚା ଲଙ୍କା ଫାଳ କରି ରଖିଛି, ତାକୁ ମଧ୍ୟ ପକାଇବା। ତାପରେ ପିଆଜ ପକାଇବା, ଯେଉଁ ଗୋଟେ ପିଆଜ କାଟିକି ରଖିଥିଲି। ଏ ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ମଧ୍ୟ ନରମ ହେଇଗଲାଣି।
ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ତାକେ ରସୁଣ, ଅଦା, ପିଆଜ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ କରି ରଖିଥିଲି, ତାକୁ ମଧ୍ୟ ଟିକେ ପକାଇବା ଟେଷ୍ଟ ଅନୁସାରେ, 2 ଚାମଚ। ତାପରେ ଏଥିରେ ଟିକେ ପାଣି ଆଡ଼୍ କରିବା। ପାଣି କିଛି ଆଡ଼୍ କରିବା, ତ 1 କପ୍ ପାଣି। ଫୁଟିଯାଉ। ଏଇ ଯେଉଁ କଦଳୀ ରଖିଛନ୍ତି ଭାଜିକି ଛାଣିକି, ତାକୁ ପକାଇବା। ତାପରେ ସୋୟା ସସ୍ ଆଉ ଲଙ୍କା ସସ୍, ଚିଲି ଯେ କରୁଛନ୍ତି, ତେଣୁ ମୁଁ ଚିଲି ସସ୍ ବି ପକାଇବି, ଯାହାକି ଘର ତିଆରି ଚିଲି ସସ୍। ଆମେ ଏବେ ଟିକେ ହଳଦୀ ଆଡ଼୍ କରିବା। ମୁଁ ପଛରେ ଆଡ଼୍ କଲି ହଳଦୀ। ଦେଖନ୍ତୁ, ଅଧା ଚାମଚକୁ କମ୍। ତାପରେ ଆମେ ଯେଉଁ ଛାଣିକି ରଖିଛନ୍ତି ତାକୁ ପକାଇଦେବା। ଉଲଟେ ପାଲଟ କରିଦେବା, ଯାହାକି ମସଲା ସହିତ ମିଶିଯିବ, ଟେଷ୍ଟ ବି ଲାଗିବ। ଲୁଣ ହଳଦୀ ଗୋଳେଇବ ଆଉ ଟେଷ୍ଟ ବି ଲାଗିବ। ତାପରେ ଏବେ ଆମେ soya sauce, chilli sauce add କରିବା। ଏ ଦେଖନ୍ତୁ, ଚିଲି ସସ୍ ବେଶୀ ପକାଇବା ନାହିଁ, କାହିଁକିନା ଘର ତିଆରି ଚିଲି ସସ୍ ମୁଁ କରିଥିଲି, ତେଣୁ ବହୁତ ରାଗ ହେଇଯିବ, ତେଣୁ କମ୍ ପକାଇବା। ଏବେ ଆମେ ସୋୟା ସସ୍ ଆଡ଼୍ କରିବା। ଦେଖନ୍ତୁ କେତେ କଲରଫୁଲ୍ ହେଇଗଲା ଏବଂ ବାସ୍ନା ବି ଭଲ ଆସେ। ଆମର ଏବେ ପ୍ରସ୍ତୁତ ହେଇଗଲା କଦଳୀ ଚିଲି, ଏହା କଞ୍ଚା କଦଳୀର ଚିଲି। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର ଚିଲି କଦଳୀ। ଆପଣ ୟାକୁ କରି ଖାଇବେ। ଇଏ ରୁଟି ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ଇଏ ବୁଢ଼ା, ପିଲା, ଛୁଆ ସମସ୍ତେ ଖାଇପାରିବେ। ଚିଲି ଆଇଟମ୍ ଯେତେ ସମସ୍ତଙ୍କୁ ଭଲ ଲାଗିବ। ଇଏ ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।